ନିର୍ବାଚନ ଜନିତ ସାମ୍ପ୍ରତିକ ପରିସ୍ଥିତି ଅନୁଧ୍ୟାନ କରି କବି ମଧ୍ୟ କଲମ ଚଳାଇ ସଚେତନତା ବାର୍ତ୍ତା ବାଣ୍ଟିଥାଏ। ବେଗୁନିଆ ନିର୍ବାଚନ ମଣ୍ଡଳୀର କଣ୍ଟାମଳିମ ଗାଁର ସୁଆଙ୍ଗ କବି ଭାବେ ପରିଚିତ ବିନୋଦ ବିହାରୀ ରାଉତରାୟ ନିଜର ରଚିତ ଏକ ନିର୍ବାଚନ ସମ୍ପର୍କିତ କବିତା ଆସନ୍ତୁ ଶୁଣିବା।
ଆଜିକାଲି ନିର୍ବାଚନର ଦୁର୍ନୀତିକୁ ନେଇ ମୁଁ ଏକ କବିତା ଲେଖିଛି, ତାକୁ ପାଠ କରୁଛି। ପାଖେଇଲା ଆସି ଦିନ ଅପ୍ରେଲରେ ହୋଇବ ନିର୍ବାଚନ ମୋ ଭାଇ ହେ, ବଦଳିବ ପ୍ରଶାସନ ମୋ ଭାଇ ହେ। ବାହାରିବେ କୁଜି ନେତା ପିନ୍ଧି ଚୁଡ଼ିଦାର ଜୋତାକୁ ଛତା ମୋ ଭାଇ ହେ, ପ୍ରାର୍ଥୀଙ୍କର ପୋଷାକୁ ତା ମୋ ଭାଇ ହେ। ସିଗାରେଟ ଚାହା ପାନ ଅର୍ଥ ଲାଳସାରେ ରହିବ ମନ ମୋ ଭାଇ ହେ, ସନ୍ଧ୍ୟାବେଳେ ମଦ ପାନ ମୋ ଭାଇ ହେ। ଦଳପତି ଏ ଗ୍ରାମର ଭୋଟ ରହିଛି ମୋ ପକେଟର ମୋ ଭାଇ ହେ, କହିବେ ପ୍ରାର୍ଥୀ ଆଗର ମୋ ଭାଇ ହେ। ତୁମ୍ଭକୁ ଭୋଟ ଦେଇ ଏଥରକ ଆମ୍ଭେ ଦେବୁ ଜିତାଇ ମୋ ଭାଇ ହେ, ଏବେ ଚିନ୍ତା କର ନାହିଁ ମୋ ଭାଇ ହେ। ନେତାଙ୍କୁ ଟେକି କରିଣ ତାଙ୍କ ଠାରୁ ବୋହି ଆଣିବେ ଧନ ମୋ ଭାଇ ହେ, ଏହି ଆମ୍ଭ ପ୍ରଶାସନ ମୋ ଭାଇ ହେ। ପ୍ରାର୍ଥୀମାନେ ଆସି କରି କୁଜି ନେତା ଗଣ ସଙ୍ଗରେ ଧରି ମୋ ଭାଇ ହେ, ପାଦରେ ଗମନ କରି ମୋ ଭାଇ ହେ। ବୁଲିବେ ଗାଁ ଗହଳି ସର୍ବଲୋକ ସଙ୍ଗେ ଯିବେ ସେ ମିଳି ମୋ ଭାଇ ହେ, ଘରକୁ ଘର ଶଙ୍ଖଳି ମୋ ଭାଇ ହେ। କରପତ୍ର ଯୋଡ଼ି କରି କେଉଁଠାରେ ଦେବେ ହତକୁ ଧରି ମୋ ଭାଇ ହେ, ସତେ ଭାଇ ବନ୍ଧୁ ପରି ମୋ ଭାଇ ହେ। ଯିବେ ଯଦି ଯିବେ ଭୋଟ ପାଇ ଭାଇ ବନ୍ଧୁ ଆଦି ଭୁଲିବେ ସେହି ମୋ ଭାଇ ହେ, ଆଉ ଦେଖାଦେବେ ନାହିଁ ମୋ ଭାଇ ହେ। ଭୁବନେଶ୍ୱରରେ ରହି ସପ୍ତପୁରୁଷକୁ ସଞ୍ଚିବେ ସେହି ମୋ ଭାଇ ହେ, ଗାଁକୁ ଆସିବେ ନାହିଁ ମୋ ଭାଇ ହେ। ଦୁର୍ନୀତି ବୃକ୍ଷ ହୋଇବେ ଡାଳ ପତ୍ରକୁ ନେତା ସାଜିବେ ମୋ ଭାଇ ହେ।